ଉତ୍କଳ ସାମ୍ବାଦିକ ସଂଘ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ତାଳଚେର ଏମ୍ସିଏଲ୍ ଦେଉଳବେଡ଼ା କୋଲିୟରୀ ସ୍ଥିତ ମଙ୍ଗଳମ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ଅନୁଗୁଳ ଜିଲ୍ଲା ଶାଖା ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ, ଅନୁଗୁଳ ସଂଯୁକ୍ତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ଓ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ଓ ବୀମା ଯୋଜନାରେ ପ୍ରଦତ୍ତ ରାଶିକୁ ବୃଦ୍ଧି ସହ ପେନ୍ସନ୍ ଇତ୍ୟାଦି ପ୍ରଦାନ କରାଯିବା ପାଇଁ ଦାବି ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ରାଜ୍ୟ ସ୍ତରରେ ଆନ୍ଦୋଳନ ଓ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଡକ୍ଟର ରଶ୍ମିରଞ୍ଜନ ମିଶ୍ର ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ସଂଘର ଉପଦେଷ୍ଟା ଦେବୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନ୍ୟତମ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସଂଗ୍ରାମ ରଞ୍ଜନ ଦାସ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଥିଲେ। ତାଳଚେର ଶାଖା ସଭାପତି ବିଜୟ କୁମାର ଦେବତା ପ୍ରମୁଖ ସାଂଗଠନିକ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା କୋଷାଧ୍ୟକ୍ଷ ତପନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ମୁଁ ଧନ୍ୟବାଦ ଦେବି ଆମ ଉତ୍କଳ ସାମ୍ବାଦିକ ଓଡ଼ିଶା ଆମର ଅନୁଗୁଳ ଜିଲ୍ଲାର ସାଧାରଣ ଅଧିବେଶନ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଆମର କାର୍ଯ୍ୟକର୍ତ୍ତା ଦେବୀ ଭାଇନା କଥା କୁହନ୍ତୁ କି ରଶ୍ମି ଭାଇନା କଥା କୁହନ୍ତୁ, ସେମାନଙ୍କ ସହିତ ବ୍ୟକ୍ତିଗତ ମୋର ସମ୍ପର୍କ ବହୁତ ଭଲ ଆଗରୁ ଥିଲା। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଭାଷଣ ମାଧ୍ୟମରେ ବି କହିଲି, ଯେଉଁମାନେ ଆପଣମାନେ କି ଚତୁର୍ଥ ସ୍ତମ୍ଭ, ଆପଣମାନେ ଯେଉଁଠି ଯାହା ସୁବିଧା ହେଉଛି ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଜଣାନ୍ତୁ। ଯେହେତୁ ମୁଁ କମିଶନରେ ଅଛି, ମୁଁ ତ କେଉଁ ଦଳର ନେତା ନୁହେଁ, ନେତା ହିସାବରେ ମୁଁ କହୁନି, କମିଶନ ହିସାବରେ କହୁଛି। ଆପଣମାନେ ସଦାବେଳେ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ, ନିହାତି ସରକାର ନିହାତି ସମାଧାନ କରିବା ପାଇଁ ଚାହିଁବେ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାକୁ ସମାଧାନ କରିବୁ। ଆଉ ଗୋଟେ କଥା କହିଲେ କହୁଛି ଯେ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ସେଗୁଡ଼ିକୁ ବି ମଧ୍ୟ ଆପଣମାନେ ସାମ୍ନାକୁ ଆଣନ୍ତୁ। ଯେମିତିକି ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ ଲକ୍ଷ୍ମୀ ବସ୍ କଥା। ମୁଁ ନିଜେ ଯାଉଥିଲି ଥରେ କୋରାପୁଟ ଜିଲ୍ଲାରେ, ସେଠି ଯେଉଁ ଲୋକମାନେ ଖୁସି ଯେଉଁ ଭଳିଆ ଉତ୍ସାହିତ ହେଉଛନ୍ତି କି ଲକ୍ଷ୍ମୀ ଯୋଜନା ଉପରେ, ଆପଣଙ୍କ ରାସନ କଥା କୁହନ୍ତୁ କି ଭତ୍ତା କଥା କୁହନ୍ତୁ, ଭତ୍ତା 2 ଗୁଣ କରାହେଲା। ତ ଆମେ ଜିଲ୍ଲା ଜିଲ୍ଲା ବୁଲିକି ମୁଁ ବି ଅଭିଯୋଗ ପତ୍ର ଆଣେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅବଗତ କରାଏ, ଆଉ ଯେତେବେଳେ ଯୋଉଟା ଜିନିଷ କହି ସମାଧାନ କରିଛନ୍ତି।
ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ନୁହେଁ, ଦେଶର ପ୍ରଥମ ରେଜିଷ୍ଟର୍ଡ ସାମ୍ବାଦିକ ସଂଘ। ଯେତେବେଳେ ସର୍ବ ଭାରତବର୍ଷରେ କୌଣସି ସାମ୍ବାଦିକ ସଂଗଠନ ପ୍ରତିଷ୍ଠା ହୋଇନଥିଲା, 1945 ମସିହାରେ ଉତ୍କଳ ସାମ୍ବାଦିକ ସଂଘ ଗଠିତ ହୋଇଛି। ସାମ୍ବାଦିକମାନଙ୍କର ବୃତ୍ତିଗତ, ଆର୍ଥିକ ଏବଂ ସାମାଜିକ ସୁରକ୍ଷା ପାଇଁ ନିରନ୍ତର ଭାବେ ଉତ୍କଳ ସାମ୍ବାଦିକ ସଂଘ ଅଦ୍ୟାବଧି କାମ କରି ଆସୁଛି, କାମ କରୁଥିବ ଏବଂ କାମ କରୁଛି ମଧ୍ୟ। ଆଜି ଅନୁଗୁଳ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ଅନୁଗୁଳ ଜିଲ୍ଲା ଶାଖାର 24ତମ ବାର୍ଷିକ ଉତ୍ସବ ଥିଲା, ତାଳଚେରରେ ପାଳନ କରାଯାଉଛି। ଆମେ ସମସ୍ତେ ସେଠିକି ଆସିଥିଲୁ, ମାନସ ମନ୍ଥନ ହେଲା। ରାଜ୍ୟ ସରକାରଙ୍କର ପାଖରେ ଆମର ଯେଉଁ ସର୍ବନିମ୍ନ ଦାବି, 6 ଦଫା ଦାବି ନେଇକି ଆମେ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛୁ। ଗତ ଫେବୃଆରୀ 7 ତାରିଖରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ଆମେ ସମସ୍ତେ ଭୁବନେଶ୍ୱରଠାରେ ଲୋୟର ପିଏମ୍ଜିରେ ଏକାଠି ହେଇଥିଲୁ। ଯେଉଁ ସାମ୍ବାଦିକ କଲ୍ୟାଣ ପାଇଁ ଯେଉଁ ଯୋଜନା ଅଛି ସରକାରଙ୍କର, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନଥିବାରୁ ଆମେ କ୍ଷୋଭ ପ୍ରକାଶ କରିକି ବିଧାନସଭା ଘେରାଉ କରିଥିଲୁ। 2000ରୁ 2500 ସାମ୍ବାଦିକ ଏକାଠି ହେଇକି ଆମେ ବିଧାନସଭା ସମ୍ମୁଖରେ ଯାତ୍ରା କରୁଥିଲା ବେଳେ ଆମକୁ ପୋଲିସ ବାଧା ଦେଇଥିଲା ଏବଂ ଆମେ ଦାବିପତ୍ର 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲୁ। ସର୍ବନିମ୍ନ ଦାବି ହେଉଛି ସାମାଜିକ ସୁରକ୍ଷା ଦେବା ସାମ୍ବାଦିକମାନଙ୍କୁ ଏବଂ ଆପଣଙ୍କର ଯେଉଁ ପେନସନ୍, 17ଟି ରାଜ୍ୟ, ବର୍ତ୍ତମାନ ଦେଶର 17ଟି ରାଜ୍ୟ ସାମ୍ବାଦିକମାନଙ୍କୁ ପେନସନ୍ ଦେଉଛନ୍ତି 5ରୁ 25 ହଜାର ପର୍ଯ୍ୟନ୍ତ। ଦୁଃଖର କଥା, ଓଡ଼ିଶା ବର୍ତ୍ତମାନ ଆର୍ଥିକ ବଳକା ରାଜ୍ୟରେ ପରିଗଣିତ ହୋଇଥିଲେ ମଧ୍ୟ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ପେନସନ୍ ବ୍ୟବସ୍ଥା ଲାଗୁ କରିନାହାନ୍ତି, ଯେଉଁଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।